କ୍ଷୀରକା ବି ମଧ୍ୟ ପୂଜା ବିଧି ସରିଲା ପରେ ଆଙ୍କୁ ବି ଖାଇବାକୁ ଦେଇଦେଇଛି। ଦେଖନ୍ତୁ କେମିତି ଗାଚଡ଼ା କରୁଛନ୍ତି। ମିଠୁ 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 କେମିତି ଦେଖୁଛି। Good morning friends, welcome back to my channel. ତ ଆପଣମାନେ ସବୁ କେମିତି ଅଛନ୍ତି? I Hope ଯେ ଆପଣମାନେ ସମସ୍ତେ ବହୁତ ହିଁ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ତ ଆଜି ଆମର ନୂଆ ଖାଉଛୁ। ଯେଉଁ ନୂଆ ଚାଉଳ ଆସିଲେ ସବୁ ବନା ହେଉଛି ନା, ଠାକୁର ପୂଜା କରିକି ତାପରେ ଖିଆ ହେଉଛି। ତ ସେଥିପାଇଁ ଆଜି ସକାଳୁ ହିଁ ପୁରା ବ୍ୟସ୍ତ ଥିଲି। ଏବେ ନା 7:30 ହେଲାଣି, ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ସକାଳୁ ବହୁତ ବ୍ୟସ୍ତତାରେ ଆଉ କିଛି ବି ବ୍ଲଗ୍ ବି ବନେଇ ନଥିଲି। ଅଧା ବି ରୋଷେଇ ହେଇଗଲାଣି ଏବେ, ଯେମିତି କ୍ଷୀରି, ଭାତ, ତା ସହିତ ସନ୍ତୁଳା, ଡାଲି। ଏବେ ଏତିକି ବନେଇକିରି ଆଉ ତା ସହିତ ପରିବା ସବୁ କାଟି ବି ରଖିଦେଇଛି। ତାପରେ ମୁଁ ଅନ୍ୟ କାମ ଆଉ ଯାହା ଯାହା ଅଛି, ତ ମୁଁ ଭାବିଛି ଆଜି ନା ପୁରା 15ଟା ପ୍ରକାର କି 16ଟା ପ୍ରକାର ଏମିତି କରିବି। ଦେଖିବା କେଉଁ ପର୍ଯ୍ୟନ୍ତ ଯାଉଛି, କ'ଣ କ'ଣ ବନଉଛି। ଏବେ କିନ୍ତୁ ଏତିକି ହିଁ ବନେଇଛି। ତ ଚାଲନ୍ତୁ, ମୁଁ ନା ଜଗିଛି ହଜବେଣ୍ଡକୁ, ଆସିଲେ ମଣିଆ କରିକି ଆସିଲା ପରେ ଚା ଟିକେ ପିଇବି, ତ ସେଥିପାଇଁ ଜଗିଛି। ତ ଆସିଲା ପରେ ଚା ଟିକେ ପିଇବି, ତାପରେ ଆଉ ଯାହା କାମ କରେ। ଦେହ ପା ଭଲ ନଥିବାକୁ ନା ମଝିରେ ମଝିରେ ମୋତେ ଏମିତି କାମ କରିକି ଆସି ରେଷ୍ଟ ଟିକେ ନେଉଛି। ତ ଏଇଟା ନା ଯେଉଁ ଗଣେଶ ପୂଜାକୁ କରିଥିଲି ନା, ଏଇ ଲୁଗାଟା ହିଁ ପିନ୍ଧି ନେଇଛି, କଟନ୍ ଲୁଗାଟା। ତ କ୍ଷୀର ବି ନେଇକି ଆସିଲାଣି, ତ ମୁଁ ଯାଉଛି କ୍ଷୀର ରଖିଦିଏ, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେବି। ନହେଲେ ଦେଖିବା ହେବ ବୋଲେ ବନେଇବି ବ୍ଲଗ୍ ରୋଷେଇ ଟାଇମ୍ରେ, ନହେଲେ ଦେଖିବା ପୂଜା ଟାଇମ୍ରେ ହିଁ ଯାହା ଆପଣମାନଙ୍କ ସାଙ୍ଗରେ ଆପଣମାନଙ୍କୁ ସେୟାର କରିବି। ତ ଚାଲନ୍ତୁ, ମୁଁ କ୍ଷୀର ନେଇକି ରଖିଦିଏ, ତାପରେ ଆପଣଙ୍କ ସାଙ୍ଗେ କଥା ହେଉଛି।
ପୂଜାବିଧି ସବୁ ସରିଲା। ତା ଦେଖନ୍ତୁ, 7:30ରେ ଖାଇବା କଥା, କିନ୍ତୁ 7:30ରେ ନ ଖାଇକି ନା 10:30 ହେଲା ଆଗରୁ ପୂଜା ବି ଜଷ୍ଟ କରିକିରି ବି ଆସୁଛି। ତ ଆପଣମାନେ ଦେଖିଲେ ପୂଜା ବି କରିସାରିଲିଣି। ତେବେ ଆମେ ଭୋଗ ଏବେ ଜଷ୍ଟ ଲଗେଇଲି, ତ କିଛି ସମୟ ତାକୁ ଛାଡ଼ି ଦେଇଛି। ତାପରେ ଆମେ ସମସ୍ତେ ମିଶିକିରି ଖାଇବୁ। ତ ଏବେ ପୂଜାବିଧି ସବୁ କିଛି ସରିଗଲାଣି। ମୁଁ ମଝିଆ ପୁତୁରା ଅଛି ତ ସେ ଗୀତ ଲଗାଉଛି, କପିରାଇଟ୍ ଆସିଛି ବୋଲି ମଝିରେ ମୋତେ ଆଉଥରେ ସବୁ ତାକୁ ଏଡ଼ିଟିଂ କରିକିରି କାଟିବାକୁ ପଡ଼ିଲା, ଭଏସ୍ ଓଭର୍ କରିବାକୁ ପଡ଼ିଛି। ତ ଚାଲନ୍ତୁ ତାକୁ ବି ଦେଖେଇଦେବି ସେ କ'ଣ କରୁଛି। ଆଉ ମୋ ମଝିଆ ଭଉଣୀ ବି ଆସିଛି କାଲି, ସେ ପହରଦିନ ରାତିରେ ଆସିଲା। ତାଙ୍କ ଘରେ କିଏ ନାହାନ୍ତି ତ ଏକଲା ସେ ରହିବ, କାଳେ ଡରିବ ଏକୁଟିଆ ରହିବାର, ତ ସେ ବି ଆସିଛି। ଆଉ ଏବେ ଶୁଆକୁ ବି ଖାଇବାକୁ ଜଷ୍ଟ ସାଙ୍ଗେ ସାଙ୍ଗେ ଦେଇକି ଆସିକି ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଆଉ କ'ଣ, ଛୋଟ ଛୋଟ ବ୍ଲଗ୍ ହିଁ ବନେଇବି, କାହିଁକିନା ଆଉ ବେଶୀ ସମୟ ଆଜି ନା କିଛି ବି ଆଉ ସେୟାର କରିପାରିଲିନି, ରୋଷେଇବାସ ବି କିଛି ବି ନାହିଁ ଏମିତି। ତ ଆଜି କ'ଣ କ'ଣ ବନେଇଛି? ୟେଲୋ ରାଇସ୍, ତା ସହିତ କ୍ଷୀରି ନଡ଼ିଆ ଦେଇକିରି, ଆଉ ଡାଲି, ଶାଗ, ସନ୍ତୁଳା, ରାଇତା, ଘାଣ୍ଟ, ସାଲାଡ଼ ଦୁଇ ପ୍ରକାର କରିଦେଇଛି। ଆଉ ତାୱା ଭଜା ବନିଛି, ଗୁହାଁର, ବାଇଗଣ, ପିଠଳ, ଆଉ ସେଇଟା କ'ଣ ଯେଉଁ ସୁଇଟ୍ ପଟାଟୋ, କ'ଣ ଗୋଟେ କନ୍ଧମୂଳ କହୁଛନ୍ତି, ସେଗୁଡ଼ାକ ସବୁ ତାୱା ଭଜା। ଆଉ ବିନ୍ସ, ସରି, ଝୁଲଣା ଆଳୁ, ସିଏ ବି ଗୋଟେ ମିକ୍ସ ତାକୁ ମିଶେଇକି ଗୋଟେ ଭାଜି ଦେଇଛି। ଆଉ ଭେଣ୍ଡି ସୋରିଷ ଦେଇକି ଭାଜିଛି। ତ ନା ଏମିତି 15 ପ୍ରକାର କଲି, 15 ପ୍ରକାର କଲି। ଆଉ ତା ସହିତ କିଛି ଫ୍ରୁଟ୍ସ ମଧ୍ୟ ପୂଜା କରାହେଲା, ଯେମିତି କୋକୋନଟ୍, ସେ ଯେଉଁ ଜାମି, ଆପଲ୍, କଦଳୀ ସବୁ ଏମିତି ମିଶେଇକି ସେକୁ ବି ପୂଜା କରାହେଲା। ଆଉ 15 ପ୍ରକାର ବନେଇଲି। ଆଉ ମୁଁ କାଟିକି ରଖିଥିଲି ସେ ଯେଉଁ ବାଇଗଣ, ଦହି ବାଇଗଣ ଟିକେ ଏମିତି ବନେଇବା ଥିଲା, କିନ୍ତୁ ହଜବେଣ୍ଡ ମନା କଲେ, କହିଲେ ନାଇଁ ଖଟା ତ ବନେଇଛି, ସାଲାଡ଼ ବି ଦହି ଦେଇକି ବନେଇଛନ୍ତି, କୋକୋନଟ୍ ଦହି ଦେଇକିରି, ତ ସେଥିପାଇଁ ହଜବେଣ୍ଡ ମନା କଲେ, ତ ଆଉ କଲିନି। ଆଉ କଦଳୀ ସିଝେଇକି ସେ ଗୋଟେ ବନେଇ ଦେଇଛି। ତ ଏମିତିକିରି 15 ପ୍ରକାର ବନେଇ ଦେଇଛି। ଏବେ ସାଙ୍ଗେ ସାଙ୍ଗେ ପୂଜା ସରିଲା, ମୁଁ ଏବେ ଟିକେ ସମୟ ବସିବି। ସବୁ ଲାଇଟ୍ ଫାଇଟ୍ ବନ୍ଦ କରିଦେଇକି ଆସିଲି। ପୂଜା କଲା ପରେ ସାଙ୍ଗେ ସାଙ୍ଗେ ପତ୍ର ଉଠେଇକି ଆଣନ୍ତିନି ନା, ସେଥିପାଇଁ। ତାପରେ ଆମେ ସମସ୍ତେ ଖାଇନେବୁ। ଆଉ ଚାଲନ୍ତୁ ଦେଖେଇଦେବି ମୋ ପୁତୁରା ସେ କ'ଣ କରୁଛି। ମୋ ପାଟି ଶୁଣିବନି, ଗୀତ ବି ବନ୍ଦ କଲା। ଏବେ ଗେମ୍ ଖେଳୁଛି, ଗେମ୍। ଦେଖ ଦେଖ।
ହାଏ।
ହାଇ କରେ।
ହାଏ।
ଆଉ କ'ଣ ଖାଇଛୁ?
ପୁରୀ ଇଡଲି।
ବ୍ରେକଫାଷ୍ଟରେ ପୁରୀ ଇଡଲି ଖାଇଛି ଆଜି। ନା ପୂଜାରେ ତ ମୁଁ ସେ ବ୍ୟସ୍ତ ରହିଲି, ମୁଁ ଆଜି କିଛି ବନେଇନି, ସବୁ ହୋଟେଲରୁ ନେଇକି ଆସିଲା ଆଗରୁ ତାଙ୍କେ ମା ପୁଅ ଖାଇଛନ୍ତି। ତ ଚାଲନ୍ତୁ ଏବେ। ଆଉ ସେଦିନ ଆମେ ଯାଇଥିଲୁ ମଲ୍କୁ, ମୁଁ ମଲ୍ରେ ଆଉ କିଛି ବି ବ୍ଲଗ୍ ବନେଇନି, ଯେଉଁଟାକି କାଲି ସବୁ ଯାଇଥିଲୁ ଦଶହରା କୁମାର ପୂର୍ଣ୍ଣିମା, ସବୁ ଡ୍ରେସ୍ ପତ୍ର ବି ନେଇକି ଆସିଲୁ। ମୁଁ ଏଥର କିଛି ବି ଆଣିନି, କାହିଁକିନା ମା ଦେଲାକୁ ପଇସା ସବୁ ରଖିଦେଲି, କାହିଁକିନା ଏବେ ଯେଉଁ ଦଣ୍ଡ ନାଚ ହେଇଥିଲା ନା, ବହୁତ ଗୁଡ଼ିଏ ବଢ଼ିଆ ବହୁତ ଭଲ ଭଲ ଶାଢ଼ୀ ଗୁଡ଼ାକ ପଡ଼ିଛି, ମିଳିଛି ମୋତେ, ବହୁତ ଭଲ ଭଲ ଶାଢ଼ୀ ଗୁଡ଼ାକ ମିଳିଛି। ତ ସେଥିପାଇଁ ମୁଁ ଦଶହରା କୁମାର ପୂର୍ଣ୍ଣିମା ପାଇଁ ଆଉ କିଛି ବି କରିନି। ଏବେ ଆପଣମାନେ ତ ଦେଖିଥିବେ, ଶ୍ରାଦ୍ଧ ଦିନ ହେଲେ ଗୋଟେ ମିଶେଇଥିଲି, ଯେଉଁଟାକି ହଜବେଣ୍ଡଙ୍କ ତାଙ୍କ ଫ୍ରେଣ୍ଡ ଦେଇଥିଲେ ଦଣ୍ଡନାଚକୁ। ଆଉ ଆମ ଝିଆରୀ ହେରିକା ସବୁ ମାଆର ସବୁ ଭଉଣୀ ସବୁ ଯେଉଁ ଦେଇଛନ୍ତି ନା ଅଛି, ତ ସେଥିପାଇଁ ଏ ବର୍ଷ କରିନି। ପରିବା ବିକା ଆସିଛି ତ ଶୁଭୁଛି। ଆଜି ମୋ ମଝିଆ ଭଉଣୀ ଆସିଲାଣି, ହାଇ କରିଦେ। ଯାଉଛୁ ପ୍ରସାଦ ଖାଇବୁ, ହଜବେଣ୍ଡ ଡାକିଲେ। ଆଜି ଟ୍ୱେଣ୍ଟି ଖାଇବି କରିଦି। ଡ୍ରେସ୍ ପିନ୍ଧି ନାହାନ୍ତି।
ହଁ।
ହାଏ, ଆଜି ନା ନୂଆ ଖାଉଥିଲି, କହିଲେନି ନୂଆ ଖାଇଛୁ ବୋଲି।
ଆଜି ନୂଆ ଖାଇ।
ନୂଆ ଖାଇଲୁ, ନୂଆ ଖାଇଲୁ, ନୂଆ ଖାଇଲୁ ଆଜି। ଦେଖୁନ କିଚେନ୍ର ହାଲତ କେମିତି ଅଛି ସବୁ, କେତେ ଗୁଡ଼ିଏ ସବୁ ବନିଛି, ସବୁ ଅଛି। ଲାଇଟ୍।
ଦେଖନ୍ତୁ ଅବସ୍ଥା କେମିତି ସବୁ। ଏବେ ଯାଉଛୁ ପ୍ରସାଦ ଖାଇବୁ। ଭଉଣୀ ତ ସିଏ ଖାଇବେନି ନା, ତାଙ୍କର ନୂଆ ଖାଇନାହାନ୍ତି। ତାଙ୍କର ନୂଆ ଖାଇଲେ ଘରେ ପୂଜା ହେଲେ ହିଁ ନୂଆ ସେମାନେ ନୂଆ ଚାଉଳ ଖାଇବେ। ତ ସେମାନେ ଏ ଜିନିଷ ଖାଇବେନି ମା ପୁଅ। ତ ତୁଳସୀ ପାଖରେ ମଙ୍ଗଳା ଇଷ୍ଟ ଆଉ ଯେଉଁ ପିତୃଲୋକନାଥ ସବୁ ପୂଜା ବି ସରିଗଲା। ବାବାଙ୍କ ସବୁ ପୂଜା ବି ସରିଗଲାଣି, ବିରି ଚାଉଳ ବି ଦିଆ ସରିଗଲାଣି। ତ ତାଙ୍କେ ତ ଖାଇବେନି, ସେଥିପାଇଁ ଆମେ ହଜବେଣ୍ଡ ମୁଁ ଆମେ ସବୁ ଖାଇଦେବୁ। ଶାଶୁ ମୋ ପୁଅ ସବୁ ଖାଇନେବୁ। ଆଉ ତାଙ୍କେ ମା ପୁଅ ତ ଟିଫିନ୍ କରିଛନ୍ତି, ଯେଉଁଟାକି ପଛେ ସେ ଖାଇବେ। ତାପରେ ମୁଁ ପ୍ରସାଦ ସାରିଲା ପରେ ମୁଁ ଆପଣଙ୍କ ସାଙ୍ଗେ କଥା ହେଉଛି। ହଜବେଣ୍ଡ ଡାକିଲେଣି, ନହେଲେ ଚିଡ଼ିବେ।